ହେଇଛି। ଏ ଜନସମୁଦ୍ରକୁ ସୃଷ୍ଟି କରିବା ପାଇଁ।
ଯଦି ଆମେ ମାନ୍ୟବର ନବୀନ ପଟ୍ଟନାୟକ କିଛି ଗିଫ୍ଟ ଦେବାର ଅଛି।
ବାବୁ ଯୋଉ ଦଳ ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ବିଜୁ ଜନତା ଦଳ ହେଇଛି। 1967 ମସିହା, 97 ମସିହାରୁ ଆପଣ ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା, ଗୋଟେ ମହାବାତ୍ୟାରୁ ସୃଷ୍ଟି ହେଇଛି ଯେ ସେଇ ମହାବାତ୍ୟାରେ ସବୁବେଳେ ଲୋକଙ୍କର ହିତ ପାଇଁ, ଲୋକଙ୍କ ପାଇଁ କାମ କରନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ଜନମାନସର ନେତା ଆହ୍ୱାନ ଦେଇଛନ୍ତି ଯେ 4.5 କୋଟି ଓଡ଼ିଆ କିଭଳି ଭାବରେ ରହୁଛନ୍ତି, ତାଙ୍କର ସୁଖ ଦୁଃଖର ସାଥୀ କିଏ ହେଉଛି, ତାଙ୍କର ଯୋଜନା ଠିକ ଭାବରେ ପ୍ରଚଳନ ହେଉଛି କି ନ ହେଉଛି, ସେ କଥା ସବୁବେଳେ ସେ ତଦାରଖ କରନ୍ତି ଏବଂ କରନ୍ତି। ଲୋକଙ୍କ ପାଇଁ ଯଦି କିଛି କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ଖାଲି ଯୋଉ ବିରୋଧୀ କହୁଛନ୍ତି ବା ସରକାରୀ ଲୋକ କହୁଛନ୍ତି କଣ ନା ଯେ ଡିଣ୍ଡିମ ପିଟୁଥିଲେ, ଯେ ଆପଣମାନେ ଜାଣୁଥିବେ, ଗାଁ ଗଣ୍ଡାରେ ଜାଣୁଥିବେ କେତେ ଜାଗାରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ସବୁବେଳେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ହିତ ଦୃଷ୍ଟି
ପଦଯାତ୍ରା ବିଜୁ ଜନତା ଦଳର ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏବର୍ଷ ମଧ୍ୟ ଦୋବଲରେ ଆମର ଆରମ୍ଭ ହୋଇଛି। ଧାମନଗର ନିର୍ବାଚନ ମଣ୍ଡଳୀର ଦୋବଲ ଗ୍ରାମ ପଞ୍ଚାୟତରେ ଆମେ ପଦଯାତ୍ରା କରିଥିଲୁ ଏବଂ ସଭା ମଧ୍ୟ କରିଥିଲୁ। ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା, ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜନସମ୍ପର୍କ ପଦଯାତ୍ରାରେ ଲୋକମାନଙ୍କୁ ଯୋଉ ଆମର କାର୍ଯ୍ୟକ୍ରମ ଅଛି, ସରକାରଙ୍କର ଯାହା ସବୁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହୁଏ, ତାକୁ ଆମେ ଲୋକମାନଙ୍କୁ ଅବଗତ କରୁ। କିନ୍ତୁ ଏ ଜନସମ୍ପର୍କ ପଦଯାତ୍ରା ତାର ବିପରୀତ ଭାବରେ ରହିଛି ଯେ କି ରାଜ୍ୟ ସରକାର ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପାଳନ କରିଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଆମେ ବୁଝେଇଛୁ। ଏ ରାଜ୍ୟ ସରକାର ବିଫଳ ହୋଇଛନ୍ତି ଯେ କି ଏଇ ଯୋଉ ଦାନା ଆସିଥିଲା ଆମର ଭଦ୍ରକ ଜିଲ୍ଲାରେ ଧାମନଗର, ଚାନ୍ଦବାଲି ଏବଂ ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀରେ କ୍ଷୟକ୍ଷତି ହେଇଛି, ଏପର୍ଯ୍ୟନ୍ତ ଲୋକମାନେ ରିଲିଫ ପାଇଲେ ନାହିଁ। ଏହା ରାଜ୍ୟ ସରକାରଙ୍କ ବିଫଳତା। ରାଜ୍ୟ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ କି ମହିଳାମାନଙ୍କୁ ଭତ୍ତା ଦେବେ, 3000 ଟଙ୍କା ଭତ୍ତା ଦେବେ, ବୟସ୍କମାନଙ୍କୁ 3000 ଟଙ୍କା ଭତ୍ତା ଦେବେ, ସେ ଭତ୍ତା ଏପର୍ଯ୍ୟନ୍ତ ଦେଲେନି। ସୁଭଦ୍ରା ଯୋଜନା ଯୋଉ ସେ ଆରମ୍ଭ କରିଛନ୍ତି, ସୁଭଦ୍ରା ଯୋଜନାରେ କହିଥିଲେ 50,000 ଟଙ୍କା ଏକକାଳୀନ ଦେବେ, ତାହା ମଧ୍ୟ ଦେଲେ ନାହିଁ। 5000 କରି କିସ୍ତି ହିସାବରେ ଦଉଛନ୍ତି, ସବୁ ଲୋକଙ୍କୁ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଏ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକମାନଙ୍କ ପାଖରେ ଆମେ ବୁଝେଇଥିଲୁ। ଏବଂ ବିଶେଷ କରି ଆଜି ଯୋଉ ଧାମନଗରରେ ଯୋଉ ସଭା ହୋଇଛି ବା ପଦଯାତ୍ରା ହେଇଛି, ସେ ପଦଯାତ୍ରାରେ ଭଦ୍ରକ ଜିଲ୍ଲାରେ ସବୁ ନେତୃମଣ୍ଡଳୀ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ ବିଶେଷ କରି ଯେ କି ଯାଜପୁର ଯିଏ ପୂର୍ବତନ ବିଧାୟକ, ଆମ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ଆଜି ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତ ଆମ ଧାମନଗରବାସୀଙ୍କୁ, ବିଜୁ ଜନତା ଦଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁସଂଗଠିତ କରିଛି ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳ ଏଠି ଦୃଢ ଭାବରେ ବିରୋଧ ସରକାର ଦଳକୁ ଆମେ ସମ୍ମୁଖୀନ କରିମୁ ଏବଂ କାର୍ଯ୍ୟ ହାସଲ କରିମୁ।